ନିର୍ବାଚନ ହାରିଯିବା ପରେ ମମତାଙ୍କର ପରବର୍ତ୍ତୀ ରାଜନୈତିକ ପଦକ୍ଷେପ କ'ଣ ହେବ? ମମତା ବାନାର୍ଜୀ ଆଗାମୀ ସମୟରେ ବିଜେପିକୁ ଟକ୍କର ଦେବା ପାଇଁ, ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଟକ୍କର ଦେବା ପାଇଁ ପ୍ରଧାନମନ୍ତ୍ରୀ ଚେହେରା ଭାବେ ପୁରା ଦେଶରେ ସାମ୍ନାକୁ ଆସିବେ କି? କାହିଁକି ନା ମମତା ବାନାର୍ଜୀଙ୍କୁ ଏବେ ମନେ ପଡ଼ିଯାଇଛି ଇଣ୍ଡିଆ ମେଣ୍ଟର କଥା, ଯେଉଁ ଇଣ୍ଡିଆ ମେଣ୍ଟକୁ ମମତା ବାନାର୍ଜୀ ଅନେକ ଥର ଧୋକା ଦେଇଛନ୍ତି। ଆପଣଙ୍କର ମନେ ଥିବ, ଗୋଟିଏ ସମୟରେ ସୋସିଆଲ ମିଡ଼ିଆରେ କ୍ୟାମ୍ପେନ୍ ଚାଲିଥିଲା ଦିଦି ଫର୍ ପିଏମ୍, ଅର୍ଥାତ୍ ମମତା ବାନାର୍ଜୀଙ୍କୁ ଦେଶର ପ୍ରଧାନମନ୍ତ୍ରୀ କରିବା ପାଇଁ ଟିଏମ୍ସିର କାର୍ଯ୍ୟକର୍ତ୍ତାମାନେ, ଟିଏମ୍ସିର ନେତାମାନେ ଜୋରଦାର ସୋସିଆଲ ମିଡ଼ିଆରେ କ୍ୟାମ୍ପେନ୍ କରୁଥିଲେ। କେବଳ ସେତିକି ନୁହଁ, ଏଇ ଯେଉଁ ନିର୍ବାଚନ ପ୍ରଚାର ସମୟରେ ମଧ୍ୟ ଆପଣ ଦେଖିଥିବେ, ଦିଦିଙ୍କୁ ପ୍ରଧାନମନ୍ତ୍ରୀ ଭାବେ ଦେଖିବା ପାଇଁ ଚାହାନ୍ତି ବୋଲି ଟିଏମ୍ସିର ଅନେକ ନେତା କହିଛନ୍ତି, ସାଂସଦ କହିଛନ୍ତି। ସାୟନୀ ଘୋଷ ମଧ୍ୟ ସେମାନଙ୍କ ଭିତରୁ ଅନ୍ୟତମ। 2026 ପଶ୍ଚିମବଙ୍ଗ ନିର୍ବାଚନରେ ଟିଏମ୍ସିକୁ ଝଟକା ଲାଗିଛି। ଟିଏମ୍ସିକୁ ଝଟକା ଲାଗି ସାରିବା ପରେ ମମତା ବାନାର୍ଜୀ କାଲିଘାଟ ସ୍ଥିତ ନିଜ ବାସଭବନରେ ପ୍ରେସମିଟ୍ କରିଥିଲେ। ସେ ନିଜକୁ ଫ୍ରି ବାର୍ଡ ବୋଲି କହିଥିଲେ, ଅର୍ଥାତ୍ ଏବେ ସିଏ ମୁକ୍ତ ବିହଙ୍ଗ ଏବଂ ସେ କ'ଣ କରିବେ ନା ଇଣ୍ଡିଆ ମେଣ୍ଟକୁ ସୁଦୃଢ଼ କରିବା ପାଇଁ କାମ କରିବେ, ଯେଉଁଥିପାଇଁ ସିଏ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ, ଅଖିଳେଶ ଯାଦବ, କେଜରିୱାଲ, ଉଦ୍ଧବ ଠାକରେଙ୍କ ସହିତ କଥା ହେଇଥିବା ଏବଂ ସେମାନଙ୍କ ପାଖରେ କୃତଜ୍ଞତା ମଧ୍ୟ ପ୍ରକାଶ କରିଛନ୍ତି। ତେଜସ୍ୱୀ ଯାଦବଙ୍କ ସହିତ ମଧ୍ୟ ସେ କଥା ହେଇଥିବା କଥା ସ୍ପଷ୍ଟ କରିଥିଲେ ଏବଂ ଇଣ୍ଡିଆ ମେଣ୍ଟକୁ ମଜବୁତ କରିବା ପାଇଁ ସିଏ ଏବେ ଅଣ୍ଟା ଭିଡ଼ିବେ ବୋଲି ପ୍ରେସ୍ କନଫରେନ୍ସରେ କହିଛନ୍ତି। ଅର୍ଥାତ୍ ଯେଉଁ ଇଣ୍ଡିଆ ମେଣ୍ଟକୁ, ଯେଉଁ କଂଗ୍ରେସକୁ ମମତା ବାନାର୍ଜୀ ଗୋଡ଼ରେ ଆଡ଼େଇ ଦେଇଥିଲେ, ଏବେ ସେଇ ଇଣ୍ଡିଆ ମେଣ୍ଟକୁ ନିଜକୁ କୋଳେଇ ନେବା ପାଇଁ ଗୋଟିଏ ପ୍ରକାର ଆପଣ କହିପାରିବେ ଇଏ ପ୍ରେସମିଟ୍ ଦ୍ୱାରା ମମତା ବାନାର୍ଜୀ ଅପିଲ କରିଥିଲେ। ଆପଣ କହିବେ ଯେ ମମତା ବାନାର୍ଜୀ କ'ଣ ଇଣ୍ଡିଆ ମେଣ୍ଟକୁ ଗୋଡ଼ରେ ଆଡ଼େଇ ଦେଇଥିଲେ, କେମିତି ଆଡ଼େଇ ଦେଇଥିଲେ? ଯେତେବେଳେ ଇଣ୍ଡିଆ ଆଲାଏନ୍ସ ତିଆରି ହେବା କଥା ଚିନ୍ତା କରାଗଲା ଏନ୍ଡିଏ ବିପକ୍ଷରେ, ବିଜେପି ବିପକ୍ଷରେ, କାରଣ ଭାରତୀୟ ଜନତା ପାର୍ଟି 2024ରେ ନାରା ଦେଇଥିଲା "ଅଗଲି ବାର 400 ପାର"। ଯଦି ବିଜେପି 400 ପାରରେ ପହଞ୍ଚିଥାନ୍ତା, ଏନ୍ଡିଏ 400 ପାରରେ ପହଞ୍ଚିଥାନ୍ତା, ତାହେଲେ ଏଇ ଯେଉଁ ବିଲ୍ ଗୁଡ଼ିକ ପାସ୍ ହେଇପାରୁନି, ଯେଉଁଭଳି ଭାବେ ସମ୍ବିଧାନ ସଂଶୋଧନ ରହିଥିଲା, ଆପଣ ଜାଣିଥିବେ ମହିଳା ସଂରକ୍ଷଣ ବିଲ୍ ପ୍ରସଙ୍ଗରେ, ତାହା ଯେମିତି ହେଇପାରିଲା ନାହିଁ, ଅନେକ ଗୁଡ଼ିଏ ବିଲ୍ ଯେଉଁଥିରେ ଦୁଇ ତୃତୀୟାଂଶ ଲୋକସଭାରେ ସାଂସଦଙ୍କର ମତ ଦରକାର, ଯାହା ହେଇପାରୁନି, କାରଣ ଏନ୍ଡିଏ ପାଖରେ, ବିଜେପି ପାଖରେ ସଂଖ୍ୟାଗରିଷ୍ଠତା ନାହିଁ, ଇଏ ସବୁକିଛି ସମ୍ଭବ ହେଇପାରିଥାନ୍ତା। କିନ୍ତୁ ଯେହେତୁ ଇଣ୍ଡିଆ ମେଣ୍ଟ ଗୋଟିଏ ଗଠନ କରାଗଲା, ୟା ପୂର୍ବରୁ ଉପା ମେଣ୍ଟ ଥିଲା, ଯାହା ବିଜେପି ଏବଂ ଏନ୍ଡିଏ ମେଣ୍ଟକୁ ଟକ୍କର ଦେଇପାରିଲା ନାହିଁ। ଯେତେବେଳେ ବିରୋଧୀମାନଙ୍କର ଉପା ମେଣ୍ଟରୁ ଭରସା ଖସିଗଲା, ସେମାନେ ଇଣ୍ଡିଆ ମେଣ୍ଟ ତିଆରି କରିବା କଥା ଆଲୋଚନା କଲେ ଏବଂ ଏହାର ମଙ୍ଗ ଧରିଥିଲେ ନୀତିଶ କୁମାର, କାରଣ ନୀତିଶ କୁମାର ଏନ୍ଡିଏ ବା ବିଜେପି ଛାଡ଼ି ସେତେବେଳେ କଂଗ୍ରେସ ଏବଂ ଆରଜେଡି ସହିତ ନିକଟତର ରହିଥିଲେ। ସେହି ସମୟରେ ବିରୋଧୀ ଗୋଷ୍ଠୀମାନଙ୍କୁ ଏକାଠି କରି ନୀତିଶ କୁମାର ଇଣ୍ଡିଆ ମେଣ୍ଟ ଗଠନ କରିବା ପାଇଁ ଗୋଟିଏ ପ୍ରକାର ଆପଣ କହିପାରିବେ ଆଗକୁ ବଢ଼ିଥିଲେ। ତାଙ୍କ ସହିତ ବିଭିନ୍ନ ଯେଉଁ ବିରୋଧୀ ଗୋଷ୍ଠୀ, ଆପଣ ଶରଦ ପାୱାରଙ୍କ କଥା କୁହନ୍ତୁ, ଷ୍ଟାଲିନଙ୍କ କଥା କୁହନ୍ତୁ, ମମତା ବାନାର୍ଜୀ, କେଜରିୱାଲ, ଲାଲୁ ଯାଦବଙ୍କର ଦଳ, ପୁରା ଇଣ୍ଡିଆ ଭିତରୁ ଯେଉଁମାନେ ଭାରତୀୟ ଜନତା ପାର୍ଟିକୁ ବିରୋଧ କରୁଥିଲେ, ସେମାନେ ସାମିଲ ହେଇଥିଲେ। ୟାର ସଂଯୋଜକ କିଏ ହେବ ତାକୁ ନେଇ ଝାମେଲା ହେଲା। ମମତା ବାନାର୍ଜୀ ଚାହୁଁଥିଲେ ସେ ଇଣ୍ଡିଆ ଆଲାଏନ୍ସର ସଂଯୋଜକ ହେବେ, କିନ୍ତୁ ଯେହେତୁ ୟାର କର୍ତ୍ତା ଧର୍ତ୍ତା ବା ଏଇଭଳି ଗୋଟିଏ ଆଇଡ଼ିଆର ଜନ୍ମଦାତା ନୀତିଶ କୁମାର ଥିଲେ, ଇଣ୍ଡିଆ ବ୍ଲକରେ କଂଗ୍ରେସରେ ଇଏ ଆଲୋଚନା ହେଉଥିଲା ଯେ ନୀତିଶ କୁମାରଙ୍କୁ ସଂଯୋଜକ କରିଦିଆଯିବ। ମମତା ରାଜି ହେଲେନି, ଯାହାଫଳରେ କି ଶେଷରେ ନୀତିଶ କୁମାର ଇଣ୍ଡିଆ ମେଣ୍ଟ ଛାଡ଼ିଲେ ଏବଂ ପୁଣି ଥରେ ବିଜେପି ଏବଂ ଏନ୍ଡିଏରେ ସାମିଲ ହୋଇଗଲେ। ଏବଂ ଏ ଝଟକା କାହାକୁ ସମ୍ଭାଳିବା ପାଇଁ ପଡ଼ିଲା? ଆରଜେଡିକୁ ସମ୍ଭାଳିବା ପାଇଁ ପଡ଼ିଲା, କଂଗ୍ରେସକୁ ସମ୍ଭାଳିବା ପାଇଁ ପଡ଼ିଲା, ପୁରା ଇଣ୍ଡିଆ ଆଲାଏନ୍ସକୁ ସମ୍ଭାଳିବା ପାଇଁ ପଡ଼ିଲା। 2024 ଲୋକସଭା ନିର୍ବାଚନରେ ଆପଣ ଯଦି କହିବେ ଯେ ବିରୋଧୀ ଯଦିଓ ଭାରତୀୟ ଜନତା ପାର୍ଟିକୁ ରୋକିବାରେ ସମର୍ଥ ହେଲେ, କିନ୍ତୁ ସରକାର ଗଠନ କରିବାରୁ ନୁହଁ। କେନ୍ଦ୍ରରେ ପୁଣି ଥରେ ମୋଦିଙ୍କର ସରକାର ଆସିଲା ଜେଡିୟୁ ଟିଡିପିର ସହଯୋଗରେ। ଯଦି ଜେଡିୟୁ ବା ନୀତିଶ କୁମାର ଇଣ୍ଡିଆ ମେଣ୍ଟ ସହିତ ଥାନ୍ତେ, ତାହେଲେ ଆପଣ ଭାବନ୍ତୁ ବିଜେପି ବା ଏନ୍ଡିଏର ସରକାର ଆସିନଥାନ୍ତା।
ବଡ଼ ମୁସ୍କିଲ ହେଇଥାନ୍ତା। ବିଜେଡି ବି ସାହାଯ୍ୟ କରିବା ପାଇଁ ନଥିଲା, କାରଣ ବିଜୁ ଜନତା ଦଳର ଲୋକସଭାରେ ସାଂସଦ ଜିରୋ ହେଇଯାଇଥିଲେ। ଇଏ ମମତା ବାନାର୍ଜୀଙ୍କର ଜିତ୍ ପାଇଁ ନୀତିଶ କୁମାର ସଂଯୋଜକ ହେବେନି, ମମତା ବାନାର୍ଜୀ ସଂଯୋଜକ ହେବେ, ଯେଉଁଥିପାଇଁ ଇଣ୍ଡିଆ ମେଣ୍ଟରୁ ନୀତିଶ କୁମାର ପଳେଇଲେ ଏନ୍ଡିଏକୁ, ବିଜେପିରେ ସାମିଲ ହେଲେ ଏବଂ ତାର ଫଳ ଆପଣ ଦେଖିଲେ ଯେ ଟିଡିପି, ଜେଡିୟୁ ଏ ଦୁଇ ଜଣଙ୍କର ସାହାଯ୍ୟରେ ଏନ୍ଡିଏ ବା ପ୍ରଧାନମନ୍ତ୍ରୀ ମୋଦି ପୁଣି ଥରେ ଦେଶର ଶାସନକୁ ଫେରିଲେ। ନହେଲେ 240 ସିଟ୍ ଆପଣ ଯେଉଁ ମ୍ୟାଜିକ୍ ନମ୍ବର ଥିଲା, ବିଜେପି ପହଞ୍ଚି ପାରିନଥିଲା। ମମତାଙ୍କ ଜିଦ୍ଦି ପାଇଁ ନୀତିଶ ଇଣ୍ଡିଆ ମେଣ୍ଟରୁ ଯାଇଥିବା କଥା କୁହାଗଲା ଏବଂ ଫାଇଦା ଏନ୍ଡିଏକୁ ହେଲା, ବିଜେପିକୁ ହେଲା। ଆଚ୍ଛା, 2024 ଯେତେବେଳେ ସାଧାରଣ ନିର୍ବାଚନ ହେଉଥିଲା, ଇଣ୍ଡିଆ ମେଣ୍ଟ ଭିତରେ ଏକଥା ଆଲୋଚନା କରାଗଲା ଯେ ଯେଉଁ ରାଜ୍ୟରେ ଯେଉଁ ଦଳ ବେଶୀ ପାୱାରଫୁଲ୍, ସେ ହିଁ ନିର୍ଣ୍ଣୟ କରିବ ସହଯୋଗୀ ଦଳଗୁଡ଼ିକୁ କେତୋଟି ସିଟ୍ ମିଳିବ। ମମତା ବାନାର୍ଜୀ କଂଗ୍ରେସକୁ ଦୁଇରୁ ତିନୋଟି ସିଟ୍ ଦେବା ପାଇଁ ରାଜି ହେଇଥିଲେ 2024 ଲୋକସଭା ନିର୍ବାଚନ ସମୟରେ, ଯାହାଫଳରେ କି ଆପଣ ଦେଖିବେ ଇଏ ଡିଲ୍ ହେଇପାରିଲା ନାହିଁ। ଟିଏମସି ପୁରା 200 ଆପଣଙ୍କର 2024 ଲୋକସଭା ନିର୍ବାଚନରେ 42ଟି ଆସନରେ, ଲୋକସଭା ଆସନରେ ଏକାକୀ ନିର୍ବାଚନ ଲଢ଼ିଥିଲା। ଏବେ କିନ୍ତୁ ହାରିଯିବା ପରେ ମମତା ବାନାର୍ଜୀଙ୍କର ଇଣ୍ଡିଆ ଆଲାଏନ୍ସ କଥା ମନେ ପଡ଼ୁଛି। ଆପଣଙ୍କର ମନେ ଥିବ, ଦିଲ୍ଲୀରେ ନିର୍ବାଚନ ହାରିବା ପରେ ବା ଆପଣ ଦେଖନ୍ତୁ ମହାରାଷ୍ଟ୍ରରେ ନିର୍ବାଚନ ହାରିବା ପରେ କିଏ ବିରୋଧୀ ମେଣ୍ଟ ଗୁଡ଼ିକ, ମହାରାଷ୍ଟ୍ରରେ ଯେଉଁ ମେଣ୍ଟ ଗଢ଼ାଯାଇଥିଲା, ଉଦ୍ଧବ ଠାକରେଙ୍କର ଦଳ ଶିବସେନା, ଶରଦ ପାୱାରଙ୍କର ଏନ୍ସିପି, କଂଗ୍ରେସ, ଏମାନେ ମିଳିତ ଭାବେ ଲଢ଼ୁଥିଲେ। ଦିଲ୍ଲୀରେ ଅରବିନ୍ଦ କେଜରିୱାଲ ଲଢ଼ୁଥିଲେ। ଇଏ ପରାଜୟ ପରେ ବିଜେପି ଏଠି ଶାସନକୁ ଆସିବା ପରେ, ଏନ୍ଡିଏ ଶାସନକୁ ଆସିବା ପରେ ମମତା ବାନାର୍ଜୀ ଗୋଟିଏ ପ୍ରକାର କହିଥିଲେ ଯେ କଂଗ୍ରେସ ପାଇଁ ହିଁ ଇଣ୍ଡିଆ ମେଣ୍ଟକୁ ହାରର ସ୍ୱାଦ ଚାଖିବା ପାଇଁ ପଡ଼ୁଛି, କଂଗ୍ରେସ ପାଇଁ ହିଁ ଦିଲ୍ଲୀରେ ଆପ୍ର ସରକାର ଗଲା, କଂଗ୍ରେସ ପାଇଁ ହିଁ ଆପଣଙ୍କର ମହାରାଷ୍ଟ୍ରରେ ବିରୋଧୀ ମେଣ୍ଟକୁ ଝଟକା ସହିବା ପାଇଁ ପଡ଼ିଲା। କିନ୍ତୁ ଏବେ ମମତା ବାନାର୍ଜୀ ପୁଣି ଥରେ ଯେଉଁ ଇଣ୍ଡିଆ ଆଲାଏନ୍ସରେ ଆପଣ ଦେଖିବେ ସବୁଠୁ ବଡ଼ ଦଳ ହେଉଛି କଂଗ୍ରେସ, ପୁଣି ଥରେ ଇଣ୍ଡିଆ ଆଲାଏନ୍ସକୁ ଏବଂ କଂଗ୍ରେସକୁ ନିଜ ଆଡ଼କୁ ଟାଣିବା ପାଇଁ ଚେଷ୍ଟା କରୁଛନ୍ତି। ପ୍ରେସ୍ କନଫରେନ୍ସର ଏଇଆ ହିଁ ତାଙ୍କର ମତ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ଆଚ୍ଛା, ମମତା ବାନାର୍ଜୀ ଆଉ କ'ଣ କରିଥିଲେ? ଇଣ୍ଡିଆ ମେଣ୍ଟରେ ଆପଣ ଦେଖିବେ ଗୋଟିଏ ସମୟରେ ଚର୍ଚ୍ଚା ଜୋରଦାର ଆରମ୍ଭ ହୋଇଥିଲା, ମମତା ବାନାର୍ଜୀ ହିଁ ଇଣ୍ଡିଆ ମେଣ୍ଟର ଆପଣ କହିବେ ନେତୃତ୍ୱ ନେବେ, ରାହୁଲ ଗାନ୍ଧୀ ନୁହନ୍ତି, ମମତା ବାନାର୍ଜୀ ଇଣ୍ଡିଆ ମେଣ୍ଟର ନେତୃତ୍ୱ ନେବେ, ମମତାଙ୍କ ନେତୃତ୍ୱରେ ବିରୋଧୀ ଦଳଗୁଡ଼ିକ ଏକାଠି ହେବେ ଏବଂ ଆଗକୁ ବଢ଼ିବେ। ୟା ସମର୍ଥନରେ ଅଖିଳେଶ ଯାଦବ ବି କହିଥିଲେ, ଲାଲୁ ଯାଦବ, ତେଜସ୍ୱୀ ଯାଦବ, ଆପଣଙ୍କର ଉଦ୍ଧବ ଠାକରେଙ୍କ ର ଯେଉଁ ଶିବସେନା ରହିଛି, ସଞ୍ଜୟ ରାଉତ, ଶରଦ ପାୱାରଙ୍କର ଏନ୍ସିପି ରୁ ମଧ୍ୟ ନେତାମାନେ ଖୋଲାଖୋଲି କହିଥିଲେ ଯେ ହଁ, ମମତା ବାନାର୍ଜୀ ଇଣ୍ଡିଆ ମେଣ୍ଟର ନେତୃତ୍ୱ ନେବା ଦରକାର ବା ସେ ନେଇପାରିବେ। ଏବଂ ଗୋଟିଏ ସମୟରେ ଇଣ୍ଡିଆ ମେଣ୍ଟର ଅନେକ ନେତା ଏକଥା ବି ସ୍ୱୀକାର କରିଥିଲେ ଯେ ବିଜେପିକୁ ଯଦି କେହି ଖୋଲାଖୋଲି ଟକ୍କର ଦେଉଛି, ତାହେଲେ ସିଏ ହେଉଛନ୍ତି ମମତା ବାନାର୍ଜୀ ଏବଂ ଟିଏମସି, କଂଗ୍ରେସ ବା ରାହୁଲ ଗାନ୍ଧୀ ନୁହନ୍ତି। ସେ ସମୟରେ ମମତା ବାନାର୍ଜୀଙ୍କର ଏଇ ଲକ୍ଷ୍ୟ ଥିଲା ଯେ ମମତା ବାନାର୍ଜୀ ଦେଶର ପ୍ରଧାନମନ୍ତ୍ରୀ ହେବେ। ଦିଦି ଫର୍ ପିଏମ୍, ଇଏ ଗୋଟିଏ ସୋସିଆଲ ମିଡ଼ିଆରେ କ୍ୟାମ୍ପେନ୍ ଚାଲୁଥିଲା ଏବଂ ଟିଏମସିର ରଣନୀତି ଏଇଆ ଥିଲା, ଚତୁର୍ଥ ଥର ପାଇଁ ମମତା ବାନାର୍ଜୀ ଯଦି ପଶ୍ଚିମବଙ୍ଗରେ ଆପଣଙ୍କର ମୁଖ୍ୟମନ୍ତ୍ରୀ ହେଇଥାନ୍ତେ, ପରବର୍ତ୍ତୀ ସମୟରେ ଅଭିଷେକ ବାନାର୍ଜୀ ଟିଏମସିର ମଙ୍ଗ ଧରିଥାନ୍ତେ, ମମତା ବାନାର୍ଜୀ ମୁଖ୍ୟ ଆପଣଙ୍କର ପଶ୍ଚିମବଙ୍ଗର ଆଉ ମୁଖ୍ୟମନ୍ତ୍ରୀ ଚେହେରା ନ ହେଇ ଦେଶର ପ୍ରଧାନମନ୍ତ୍ରୀ ଭାବେ ସିଏ ମୋଦିଙ୍କୁ ଟକ୍କର ଦେବା ପାଇଁ ଅଣ୍ଟା ଭିଡ଼ିଥାନ୍ତେ। ମମତା ବାନାର୍ଜୀ ରାହୁଲ ଗାନ୍ଧୀଙ୍କୁ ନେଇ ବି ଅନେକ ସମୟରେ ଅନେକ କଥା କହିଛନ୍ତି ଯେ 2019ର ଗୋଟିଏ କୋଟ୍ ମୁଁ ଆପଣଙ୍କୁ କହିଦେଉଛି। ମମତା ବାନାର୍ଜୀ କହିଲେ, "He is a kid, what will I say about it" ବା ଏବାଉଟ୍ ହିମ୍। ଯେ ରାହୁଲ ଗାନ୍ଧୀଙ୍କୁ 2019 ସମୟରେ ସେ କହିଥିଲେ ଯେ ସିଏ ଏବେ ଛୁଆ ଅଛନ୍ତି, ମୁଁ ଏ ବିଷୟରେ କ'ଣ କହିବି, ତାଙ୍କ ବିଷୟରେ କ'ଣ କହିବି? ଇଏ ପ୍ରଶ୍ନର ଗୋଟିଏ ପ୍ରଶ୍ନର ସେ ଏମିତି ଜବାବ ଦେଇଥିଲେ। ରାହୁଲ ଗାନ୍ଧୀଙ୍କୁ ବିଦେଶାଗତ ପକ୍ଷୀ ବୋଲି ମଧ୍ୟ ଏଭଳି ଭାବେ ଆପଣ କହିପାରିବେ ସେ ଗୋଟିଏ ଟାର୍ଗେଟ କରିଥିଲେ, ଯାହାକୁ ନେଇ ଚର୍ଚ୍ଚା ହୁଏ। କେବଳ ସେତିକି ନୁହଁ, ରାହୁଲ ବିଜେପି ପାଇଁ ଆସେଟ୍, ଏକଥା ବି ମମତା ବାନାର୍ଜୀ କହିଛନ୍ତି। ଦେଖନ୍ତୁ, ଇଣ୍ଡିଆ ମେଣ୍ଟ କଥା କହୁଛନ୍ତି, ଇଣ୍ଡିଆ ବ୍ଲକ ଆଡ଼କୁ ଯିବା କଥା କହୁଛନ୍ତି, ସୁଦୃଢ଼ କରିବା କଥା କହୁଛନ୍ତି। ଇଣ୍ଡିଆ ବ୍ଲକରେ ସବୁଠୁ ବଡ଼ ପାର୍ଟି ବର୍ତ୍ତମାନ କଂଗ୍ରେସ ହେଇକି ରହିଛି ଏବଂ କଂଗ୍ରେସର ମୁଖ୍ୟ ଯଦି ବର୍ତ୍ତମାନ ଆପଣ କହିପାରିବେ ରାହୁଲ ଗାନ୍ଧୀ, ରାହୁଲ ଗାନ୍ଧୀଙ୍କୁ ମମତା ବାନାର୍ଜୀ ଏଇଭଳି ଭାବେ ଟାର୍ଗେଟ କରିଥିଲେ। କେବଳ ସେତିକି ନୁହଁ, ଅଧୀର ରଞ୍ଜନ ଚୌଧୁରୀ ଏବଂ ମମତା ବାନାର୍ଜୀଙ୍କ ଭିତରେ ମଧ୍ୟ ସମ୍ପର୍କ ଜମା ଭଲ ନାହିଁ। ଅଧୀର ଏବଂ ମମତାର ଦୁଇ ଜଣଙ୍କ ଭିତରେ ଆପଣ ଦେଖିବେ ଅନେକ ସମୟରେ କଥା କଟାକଟି ହୁଏ। ଏଭଳି କି ୟା ପଛ 2021 ନିର୍ବାଚନ ସମୟରେ କଂଗ୍ରେସ ଠାରୁ ଟିଏମସି ଆସାମରେ ଅଧିକ ଭୋଟ ପାଇଛି, ଏକଥା କହି କଂଗ୍ରେସକୁ ଏବଂ ଅଧୀର ରଞ୍ଜନ ଚୌଧୁରୀଙ୍କୁ କାଉଣ୍ଟର କରିଥିଲେ ମମତା ବାନାର୍ଜୀ ଏବଂ ଟିଏମସିର ନେତାମାନେ। ତେଣୁକରି ଏବେ ସବୁଠୁ ବଡ଼ ଫ୍ୟାକ୍ଟର ହେଉଛି ଯେ ମମତା ଏବଂ ଟିଏମସି ଯଦି ପଶ୍ଚିମବଙ୍ଗରେ ପୁଣି ଥରେ ଟ୍ରାକକୁ ଫେରିବା ପାଇଁ ଚାହାନ୍ତି, ତେଣୁକରି ୟାଙ୍କୁ ଏକ ବଡ଼ ରାଜନୈତିକ ଗେମ୍ ଖେଳିବା ପାଇଁ ପଡ଼ିବ। ଅନେକ ସମୟରେ ଇଣ୍ଡିଆ ମେଣ୍ଟ ସହିତ ଟିଏମସିର ସାଂସଦମାନେ ଠିଆ ହେଇନାହାନ୍ତି। ଅଦାନୀ ପ୍ରସଙ୍ଗରେ ସେମାନେ ଠିଆ ହେଇନାହାନ୍ତି। ଏସ୍ଆଇଆର୍ ଯେତେବେଳେ ପଶ୍ଚିମବଙ୍ଗରେ ପ୍ରବେଶ କରିନଥିଲା, ତା ପୂର୍ବରୁ ରାହୁଲ ଗାନ୍ଧୀ ଯେତେବେଳେ ଇଏ ଭୋଟ ଚୋରି କଥା କହୁଥିଲେ, ସେ ସମୟରେ ବି ପଶ୍ଚିମବଙ୍ଗରେ ମମତା ବାନାର୍ଜୀ ଚୁପ୍ ଥିଲେ। ଏସ୍ଆଇଆର୍ ଏଣ୍ଟର କରିବା ପରେ, ଏସ୍ଆଇଆର୍ ପ୍ରକ୍ରିୟା ପଶ୍ଚିମବଙ୍ଗରେ ଆରମ୍ଭ ହେବା ପରେ ମମତା ମୁହଁ ଖୋଲିଲେ। କେବଳ ସେତିକି ନୁହଁ, ରାହୁଲ ଗାନ୍ଧୀଙ୍କର ଭାରତ ଯୋଡ଼ ଯାତ୍ରାକୁ ମମତା ସପୋର୍ଟ କରିନଥିଲେ। କଂଗ୍ରେସ ଏବଂ ଡିଏମକେର ଯେଉଁ ଆଲାଏନ୍ସ ରହିଛି ବା ଯେଉଁ ମେଣ୍ଟ, ତାକୁ ବି କୋଉଠି ନା କୋଉଠି ମମତା ବାନାର୍ଜୀ ପସନ୍ଦ କରୁନଥିଲେ। ଅର୍ଥାତ୍ ରାହୁଲ ଏମ୍ କେ ଷ୍ଟାଲିନଙ୍କର ସମ୍ପର୍କକୁ, ୟାକୁ ମମତା ଗ୍ରହଣ କରୁନଥିଲେ। ଏବେ ସବୁଠୁ ବଡ଼ କଥା ହେଉଛି ଯେ ମମତା ବାନାର୍ଜୀ ଇଣ୍ଡିଆ ମେଣ୍ଟରେ ରାଜନୀତି କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି, ଯେତେବେଳେ ପଶ୍ଚିମବଙ୍ଗରୁ ଦିଦିଙ୍କର ରାଜନୈତିକ ଯେଉଁ କ୍ୟାରିୟର ଥିଲା ଗୋଟିଏ ପ୍ରକାର ସରିଗଲା ଭଳି ଲାଗୁଛି। କାରଣ ମମତା ବାନାର୍ଜୀଙ୍କୁ ବି ବୟସ ହେଇଗଲାଣି। ୟା ପରେ ମମତା ନିଜେ ହାରି ଯାଇଛନ୍ତି ଯାହା ନିଜର ନିର୍ବାଚନ ମଣ୍ଡଳୀ ଥିଲା ଭବାନୀପୁରରୁ ଶୁଭେନ୍ଦୁ ଅଧିକାରୀ ତାଙ୍କୁ ଗୋଟିଏ ବଡ଼ ବ୍ୟବଧାନରେ ହରାଇଛନ୍ତି। ମମତାଙ୍କର ଇମେଜ୍ ଗୋଟିଏ ପ୍ରକାର ଆପଣ କହିପାରିବେ ପଶ୍ଚିମବଙ୍ଗରେ ଦୁର୍ବଳ ହୋଇଯାଇଛି। ଟିଏମସି ଶାସନରୁ ଯାଇଛି, ମମତା ନିଜେ ହାରିଛନ୍ତି, ଉପନିର୍ବାଚନ ଲଢ଼ିବେନି ବୋଲି ସ୍ପଷ୍ଟ ଯାହା ସୂଚନା ଆସୁଛି। ଏବଂ ଭୋଟ ଚୋରିର କଥା ସେ କହୁଛନ୍ତି, 100ଟି ଯେଉଁ ଆସନରେ ଭୋଟ ଚୋରି କରି ବିଜେପି ଜିତିଛି, ଇଏ ଆରୋପ ଲଗେଇଛନ୍ତି। ସେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବେ ନାହିଁ ବୋଲି କହୁଛନ୍ତି, ଇଣ୍ଡିଆ ବ୍ଲକକୁ ମଜବୁତ କରିବେ ବୋଲି କହୁଛନ୍ତି। ୟା ପଛର ରାଜନୀତି ମୁଁ ଆପଣଙ୍କୁ କହିଦେଉଛି ଯେ ମମତା ବାନାର୍ଜୀ ଆପଣ ଯଦି ଦେଖିବେ 1970 ମସିହାରେ କଂଗ୍ରେସରୁ ହିଁ ରାଜନୀତି ଆରମ୍ଭ କରିଥିଲେ। 1997 ମସିହା ବେଳକୁ କଂଗ୍ରେସଠୁ ଅଲଗା ହେଲେ, ଟିଏମସି ଗଠନ କଲେ। ଟିଏମସି କିଛି ଦିନ ପାଇଁ ଭାରତୀୟ ଜନତା ପାର୍ଟି ଏନଡିଏ ଆଲାଏନ୍ସ ସହିତ ମିଶିକି ରହିଥିଲା, ତାପରେ ଅଲଗା ହେଲା ଏବଂ ପରବର୍ତ୍ତୀ ସମୟରେ ଆପଣ ଦେଖିବେ ଟିଏମସିର କଂଗ୍ରେସ ଆଲାଏନ୍ସ ସହିତ ସମ୍ପର୍କ ଭଲ ରହିଥିଲା। ଏବେ ଯେତେବେଳେ ଇଣ୍ଡିଆ ବ୍ଲକ ଗଠନ ହେଲା, ସେତେବେଳେ ମମତା ବାନାର୍ଜୀ ଏହାର ବଡ଼ ଚେହେରା ହେବା ପାଇଁ ଚାହୁଁଥିଲେ। ରାହୁଲ ଗାନ୍ଧୀଙ୍କୁ ମମତା ପସନ୍ଦ କରୁନଥିଲେ। ଇଣ୍ଡିଆ ଆଲାଏନ୍ସରେ ନୀତିଶ କୁମାର ଯଦି ଯାଇଥାନ୍ତି, ୟା ପଛର ବଡ଼ କାରଣ ହେଉଛନ୍ତି ଦୁଇ ଜଣ, ମମତା ବାନାର୍ଜୀ ଏବଂ କେଜରିୱାଲ ବୋଲି କୁହାଯାଏ। ମମତା ସେ ସମୟରେ ଶରଦ ପାୱାର, କେଜରିୱାଲ, ଅଖିଳେଶ ଯାଦବ, ତେଜସ୍ୱୀ ଯାଦବ ଏଇମାନଙ୍କ ସହିତ ମିଶି ଗୋଟିଏ ପ୍ରକାର ଆଲୋଚନା କରୁଥିଲେ, ମେଣ୍ଟ କରୁଥିଲେ, ଚର୍ଚ୍ଚା କରୁଥିଲେ ଯେ ସିଏ କେମିତି ଇଣ୍ଡିଆ ବ୍ଲକର ସଂଯୋଜକ ହେବେ, ନୀତିଶ କୁମାର ନୁହଁ। ସିଏ ଇଣ୍ଡିଆ ମେଣ୍ଟର ବଡ଼ ଚେହେରା ହେବା ପାଇଁ ଚାହୁଁଥିଲେ। କିନ୍ତୁ ସେ ସମୟରେ ଇଣ୍ଡିଆ ବ୍ଲକରେ ଚର୍ଚ୍ଚା ହେଉଥିଲା ଯେ ନୀତିଶ କୁମାର ବଡ଼ ଚେହେରା ହେବେ, ନୀତିଶ କୁମାର ପ୍ରଧାନମନ୍ତ୍ରୀଙ୍କୁ ଟକ୍କର ଦେଇପାରନ୍ତି, ସେତେବେଳର ମୋଦିଙ୍କୁ ଟକ୍କର ଦେଇପାରନ୍ତି, ସିଏ ହିଁ ବଡ଼ ଚେହେରା ହେବେ। ନୀତିଶକୁ ପ୍ରୋଜେକ୍ଟ କରିବା ପାଇଁ କଂଗ୍ରେସ, ଡିଏମକେ, ଶରଦ ପାୱାର, ଆପଣଙ୍କର ଲାଲୁ ଯାଦବ ବା ଆରଜେଡି କଥା କହିପାରିବେ, ଇଏ ସମସ୍ତେ, ଏଭଳିକି ସିପିଆଇଏମ୍ ବା ବାମ ଦଳଗୁଡ଼ିକ ବି ରାଜି ଥିଲେ ଯେ ନୀତିଶକୁ ଚେହେରା କରିବେ ଏବଂ ବିଜେପି ସହିତ, ଏନଡିଏ ସହିତ 2024ରେ ଏମାନେ ଟକ୍କର ଦେବେ। କିନ୍ତୁ ମମତାଙ୍କ ପାଇଁ ହିଁ ନୀତିଶ କୁମାର ଚାଲିଗଲେ। ମମତା ହିଁ ଗେମ୍ ଖେଳିଲେ ଭିତରେ ଇଣ୍ଡିଆ ମେଣ୍ଟରେ କେମିତି ବଡ଼ ଚେହେରା ସିଏ ହେବେ, ଯେଉଁଥିପାଇଁ ନୀତିଶ ସାମିଲ ହେଲେ ଏନଡିଏରେ, ବିଜେପିରେ। ବିହାରରେ ବି ସରକାର ଗଲା ଏବଂ ବିଜେପିର ସରକାର ପୁଣି ସେଠି ଆସିଲା ଏବଂ 2024 ବେଳକୁ ଫାଇଦା ବିଜେପିକୁ ମିଳିଲା। ବିଜେପି ପାଖରେ ଯଦିଓ ସଂଖ୍ୟାଗରିଷ୍ଠତା ନଥିଲା, ବଡ଼ ଭୂମିକା ଆପଣଙ୍କର ଜେଡିୟୁ ଏବଂ ନୀତିଶ କୁମାର ନେଇଥିଲେ ବିଜେପିକୁ, ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପୁଣି ଥରେ କେନ୍ଦ୍ରରେ ସରକାରରେ ଆଣିବା ପାଇଁ। ଅଗଲି ବାର 400 ପାରର ନାରା ଫେଲ୍ ହେଇଥିଲା। ଭାରତୀୟ ଜନତା ପାର୍ଟି ସଂଖ୍ୟାଗରିଷ୍ଠତା ଲାଭ କରିପାରିନଥିଲା। ଚନ୍ଦ୍ରବାବୁ ନାଇଡୁ ଏବଂ ନୀତିଶ କୁମାର ଇଏ ଦୁଇ ଜଣ ତାଙ୍କୁ ବଞ୍ଚେଇ ଦେଇଥିଲେ ବିଜେପିକୁ ଏବଂ ମୋଦିଙ୍କୁ ପୁଣି ଥରେ ଶାସନ ଭାରକୁ ଆଣିବା ପାଇଁ। ଏବେ ମମତାଙ୍କର ପ୍ଲାନ୍ ଏଇଆ ବୋଲି କୁହାଯାଉଛି, ଯେହେତୁ ରାଜ୍ୟରେ ବି ତାଙ୍କର ଆଉ କୌଣସି ଭୂମିକା ରହିବନି, ନିଜେ ହାରି ଯାଇଛନ୍ତି, ସିଏ ଏବେ ଚେଷ୍ଟା କରିବେ ବିଜେପିକୁ କେମିତି ଟକ୍କର ଦେବା ପାଇଁ, ନିଜ ଚେହେରାକୁ ଆଗକୁ ଆଣିବା ପାଇଁ। ଯେଉଁ ଇଣ୍ଡିଆ ବ୍ଲକକୁ ଅନେକ ସମୟରେ ଅଡ଼ୁଆରେ ପକାଇଛନ୍ତି, ବାଟ ଛାଡ଼ି ନାହାନ୍ତି, ଏବେ ଯେତେବେଳେ ନିଜେ ଅସୁବିଧାରେ ପଡ଼ିଛନ୍ତି, ଇଣ୍ଡିଆ ମେଣ୍ଟକୁ ଧରିଦେବା ପାଇଁ ଚେଷ୍ଟା କରୁଛନ୍ତି ବା ଇଣ୍ଡିଆ ମେଣ୍ଟକୁ କେମିତି ଇଣ୍ଡିଆ ମେଣ୍ଟର ନେତାମାନେ ମମତାଙ୍କୁ କୋଳେଇ ନିଅନ୍ତୁ, ସେଥିପାଇଁ ଏବେ ମମତା ଏଇ ଯେଉଁ ପ୍ରେସ୍ ମିଟ୍ରେ ଖୋଲାଖୋଲି ଭାବେ ଏଇଆ ହିଁ ତା ଭିତରର ସୂଚନା ବୋଲି କୁହାଯାଉଛି। ଗତକାଲି କାଲିଘାଟରେ ମମତା ଯେଉଁ ପ୍ରେସ୍ ମିଟ୍ କରିଥିଲେ, ଇଣ୍ଡିଆ ମେଣ୍ଟର ନେତାମାନେ ବି ରାଜି ଅଛନ୍ତି ମମତାଙ୍କୁ ନିଜ ଆଡ଼କୁ ନେଇଯିବା ପାଇଁ। ଅଖିଳେଶଙ୍କ କଥା କୁହନ୍ତୁ କିମ୍ବା ରାହୁଲ ଗାନ୍ଧୀଙ୍କ କଥା କୁହନ୍ତୁ, ସୋନିଆ ଗାନ୍ଧୀଙ୍କ କଥା କୁହନ୍ତୁ, ଶରଦ ପାୱାରଙ୍କ କଥା କୁହନ୍ତୁ, ତେଜସ୍ୱୀଙ୍କ କଥା କୁହନ୍ତୁ, ଏବେ ଏମାନେ ବି ମମତାଙ୍କ ସାଙ୍ଗରେ ଥିବା କଥା ସ୍ପଷ୍ଟ ସୂଚନା ସାମ୍ନାକୁ ଆସୁଛି। ରାହୁଲ ଗାନ୍ଧୀ ଭୋଟ ଚୋରିର କଥା ବି ଖୋଲାଖୋଲି କହିସାରିଲେଣି, ମମତା ଦିଦିଙ୍କ ସ୍ୱର ସହିତ ସ୍ୱର ମିଶାଇ ସାରିଲେଣି। ଏବେ ନଜର ରହିବ ଯେ ଇଣ୍ଡିଆ ମେଣ୍ଟରେ ଏବେ କ'ଣ ହେବ, ଯେତେବେଳେ ପୁରା ଦେଶରେ ବିରୋଧୀ ଆଉ ନାହାନ୍ତି, ଯେତେବେଳେ ପୁରା ଦେଶରେ ବିରୋଧୀ ଦଳଗୁଡ଼ିକ, ଗୋଟିଏ ସମୟରେ ଇଣ୍ଡିଆ ବ୍ଲକରେ ବିଜେଡି ମିଶିବ ବୋଲି ଚର୍ଚ୍ଚା ହେଉଥିଲା, କିନ୍ତୁ ହେଲା ନାହିଁ। ଏବେ ଦେଖନ୍ତୁ, ଇଣ୍ଡିଆ ବ୍ଲକ ଆଡ଼କୁ ବିଜେଡି ବି ଯାଉଛି। ଅର୍ଥାତ୍ ବିରୋଧୀ ମେଣ୍ଟ ଇଣ୍ଡିଆ ବ୍ଲକର ଅସ୍ତିତ୍ୱ କାଗଜରେ ଅଛି, ମାଟିରେ ନାହିଁ ବୋଲି ମମତା ବାନାର୍ଜୀ କହିଥିଲେ। ଏବେ ସେଇ ଇଣ୍ଡିଆ ମେଣ୍ଟ ଆଡ଼କୁ, ଇଣ୍ଡିଆ ବ୍ଲକ ଆଡ଼କୁ ମମତା ବାନାର୍ଜୀ ଯାଉଛନ୍ତି। ବିରୋଧୀମାନଙ୍କ ପାଇଁ ଏବେ ଗୋଟିଏ ରାସ୍ତା ରହିଯାଇଛି, ଇଣ୍ଡିଆ ମେଣ୍ଟ ବା ଇଣ୍ଡିଆ ବ୍ଲକ। ଯଦି ବିଜେପିକୁ ଟକ୍କର ଦେବାର ଅଛି, ଯଦି ଏନ୍ଡିଏକୁ ଟକ୍କର ଦେବାର ଅଛି, ତାହେଲେ ଇଣ୍ଡିଆ ବ୍ଲକ ବା ଇଣ୍ଡିଆ ମେଣ୍ଟ ହିଁ ଏବେ ବିରୋଧୀଙ୍କର ଗୋଟିଏ ରାସ୍ତା। ସେ ନବୀନ ହୁଅନ୍ତୁ, ମମତା ହୁଅନ୍ତୁ, ସେ ରାହୁଲ ହୁଅନ୍ତୁ, ତେଜସ୍ୱୀ ହୁଅନ୍ତୁ, ଶରଦ ପାୱାର ହୁଅନ୍ତୁ, ଉଦ୍ଧବ ଠାକରେ ହୁଅନ୍ତୁ, ଏମ୍ କେ ଷ୍ଟାଲିନ ହୁଅନ୍ତୁ, ପିନାରାଇ ବିଜୟନ ହୁଅନ୍ତୁ, ଇଏ ସମସ୍ତଙ୍କ ପାଇଁ ଏବେ ଗୋଟିଏ ରାସ୍ତା, ସିଏ ହେଉଛି ଇଣ୍ଡିଆ ଆଲାଏନ୍ସ ବା ଇଣ୍ଡିଆ ମେଣ୍ଟ। ଯଦି ଇଣ୍ଡିଆ ମେଣ୍ଟ, ଇଣ୍ଡିଆ ଆଲାଏନ୍ସ ସୁଦୃଢ଼ ନ ହୁଏ, ଏମାନଙ୍କ ଭିତରର ଦ୍ୱନ୍ଦ୍ୱ ଦୂର ନ ହୁଏ, ଏମାନେ ପରସ୍ପର ସହ ବୁଝାମଣା କରି ନ ଚାଲନ୍ତି, ତାହେଲେ ଆପଣ ଜାଣନ୍ତୁ ଦେଶରୁ ବିରୋଧୀ ଏକଦମ ସଫା ହେଇଯିବେ। ଏବଂ ଟିଏମସି ପଶ୍ଚିମବଙ୍ଗରୁ ସଫା ହେବା ପରେ ଇଣ୍ଡିଆ ମେଣ୍ଟକୁ ଧରିଛି ଯେ ଇଣ୍ଡିଆ ମେଣ୍ଟ ରାସ୍ତାରେ ପୁଣି ଥରେ ମମତା ବାନାର୍ଜୀ ନିଜର ଚେହେରାକୁ ସାମ୍ନାକୁ ଆଣିବେ, ବଡ଼ ପବ୍ଲିସିଟି ଷ୍ଟଣ୍ଟ କରିବେ, ଇଣ୍ଡିଆ ମେଣ୍ଟ ଥ୍ରୁରେ ଦେଶର ପ୍ରଧାନମନ୍ତ୍ରୀ ଭାବେ ସେ ନିଜକୁ ପ୍ରୋଜେକ୍ଟ କରିବେ ଏବଂ ପୁଣି ଥରେ ଟିଏମସି ପଶ୍ଚିମବଙ୍ଗରେ ଫେରିବ ଏବଂ ଦିଦିଙ୍କର ଯେଉଁ ଟ୍ରେନ୍ ରହିଥିଲା, ପଲିଟିକାଲ ଟ୍ରେନ୍, ଯାହା ଟ୍ରାକ୍ରୁ ଆଉଟ୍ ହେଇଯାଇଛି, ତାହା ପୁଣି ଥରେ ଟ୍ରାକ୍କୁ ଆସିବ। ଏଇଥିପାଇଁ ଦିଦି ଇଣ୍ଡିଆ ମେଣ୍ଟ ଆଡ଼କୁ ଯିବା ପାଇଁ ଚାହାନ୍ତି ବୋଲି ବା ଇଣ୍ଡିଆ ମେଣ୍ଟକୁ ସୁଦୃଢ଼ କରିବା ପାଇଁ ଚାହାନ୍ତି। ଯେଉଁ ଇଣ୍ଡିଆ ମେଣ୍ଟକୁ ବାହାରୁ ସପୋର୍ଟ ଦେବେ ବୋଲି କହୁଥିଲେ, ଯେଉଁ ଇଣ୍ଡିଆ ମେଣ୍ଟର କାଗଜରେ ଅସ୍ତିତ୍ୱ ଅଛି ଏବଂ ମାଟିରେ ଅସ୍ତିତ୍ୱ ନାହିଁ ବୋଲି କହୁଥିଲେ, ସେଇ ଇଣ୍ଡିଆ ମେଣ୍ଟକୁ ମୁହାଁଇଛନ୍ତି।